ମଦରଙ୍ଗା ଶାଗ ମୁଁ ଜାନୁ ତୋଳୁଛି।
କିଛି ଯୋଉଦିନ ନଥିବ ବାରିରେ, ସେଦିନ ଶାଗ ଥିବ। ମଥାଟା ଚୋବଉଛି ଯେ ବାହାରିକି ଯାଉ। ଏଇଠି ହେଇଛି କନ୍ଧମୂଳ ଶାଗ। ଚାଲ ଟିକେ ତୋଳିଦେବା। ଆଉ ଏଇଥିରେ ଦେଖନ୍ତୁ କ'ଣ କରୁଛି, ଅଲଡ଼ି ଆଉ ମଦରଙ୍ଗା ଶାଗ।
ହଉନି। ହଁ। ଷ୍ଟାର୍ଟ।
ସାଙ୍ଗମାନେ, ଏଇଟା ହେଲା କନ୍ଧମୂଳ ଶାଗ। ଏଇଟା କନ୍ଧମୂଳ ଶାଗ ହେଲା। ଆଉ ହେଲା ଯେ ଏଇଟା ହେଲା କନ୍ଧମୂଳ, ଏଇଟା ହେଲା ସଜନା ଶାଗ, ଆଉ ୟା ଭିତରେ ଅଛି ମଦରଙ୍ଗା ଶାଗ। ଦେଖନ୍ତୁ ତ, ୟା ଭିତରେ କିଛିଟା ଝୁଡ଼ୁଙ୍ଗ ତୋଳା ହେଇଯାଇଛି। ବୁଲୁ ଆସିକି କ'ଣ କରୁଛି ସବୁ ଜିନିଷ। ଆଉ ଏଇଠି ତ ଶାଗ ଦେଖୁଛନ୍ତି, ଏତିକି ସବୁ ମୁଁ ଧୋଇକିରି, ଏତିକି ସବୁ ହଳଦୀ ପାଣିରେ ସବୁ ଧୋଇକି, ଏତିକି ସବୁ ନିକେଇକି ହଳଦୀ ପାଣିରେ ସବୁ ଟିକେ ରଖିକି, ଏଗୁଡ଼ା ସବୁ ହଳଦୀ ପାଣିରେ ରଖିଦେବା। ତାପରେ ଚୁନଚୁନା କରିକି କାଟିଦେବା ତାକୁ, ମଦରଙ୍ଗା ଶାଗକୁ। ତାପରେ ଆମେ ଷ୍ଟାର୍ଟ କରିଦେବା ମୁଗ ଡାଲି ଦେଇକିରି, ଆଉ ଟିକେ ଆଳୁ ଦେଇକି, ଟିକେ ବାଇଗଣ ଦେଇକିରି, ଟିକେ ଏଇଥିରୁ ଟିକେ ମଞ୍ଜି ଯାହା ବି ଟିକେ ଦେବ, ସାରୁ ଟିକେ ଯାହା ବି ଟିକେ ଦେବ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ବନେଇଦେବା। ଟିକେ ତେଲ ସୋରିଷ ଫୁଟେଇ ଦେଇଛି, ଏବେ ରସୁଣ ପକେଇଦେବା, ଲଙ୍କା ପକେଇଦେବା ଫୁଟଣ ପାଇଁ। ଦେଖିଥିବେ, ଆମର ଶାଗ ସିଝି ଯାଇଛି। ଏବେ ଆମେ ଏବେ ପକେଇଦେବା ସଜନା ଶାଗ। ଦେଖନ୍ତୁ, ଏବେ ସଜନା ଶାଗ ପକେଇଦେବା। କ'ଣ କରିବା, ମାନେ ସଜନା ଶାଗଟା ଟିକେ ରାଇତିରିଆ ଲାଗିବ ଆଗତିରିଆ ପକେଇଲେ, ବେଶୀ ସିଝିଗଲେ, ସେଥିପାଇଁ ମୁଁ ପଛେ ପକେଇଲି। ତ ଚାଲନ୍ତୁ ଟିକେ ଘୋଡ଼େଇ ଦେବା, ଅଳ୍ପ ଗୋଟେ ମିନିଟ୍। ମୋ ଗୁଲୁ କ'ଣ କରୁଛି ଟିକେ ଦେଖନ୍ତୁ। ସଫା ହେଇକି ସେ ଲେଖା ଦେଇଛି ଟିକେ, ଆଉ ଟିକେ ଏମିତି ହଇରାଣ କରୁଛି। ଦେଖନ୍ତୁ ମୋ ଗୁଲୁ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଶାଗ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି ମୋର ପୁରା ଖଡ଼ଖଡ଼ିଆ। ତାପରେ ଆମେ ଦେଇଦେବା। ତ ଦେଖନ୍ତୁ ଏବେ କେତେ ଟେଷ୍ଟି ଲାଗିବ। ତ ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ସୁନ୍ଦର ବାସ୍ନା। ଆମର ରେଡ଼ି ହେଇଯାଇଛି ଏବେ କନ୍ଧମୂଳ ଶାଗ ସହ ମିକ୍ସି ମଦରଙ୍ଗା ଶାଗ, ସଜନା ଶାଗ ଭଜା, ମାନେ ଖରଡ଼ା। ତ ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। କନ୍ଧମୂଳ ଶାଗର ଖରଡ଼ା ବନେଇବାକୁ ହେଲେ ପୁରା ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଦେଶୀ ଖାଇବା, ଦେଶୀ ମାନେ ଆମେ ତ ଦେଶୀ ଲୋକ ନା, ଦେଶୀ ଖାଇବା ବନେଇକି ଖାଆନ୍ତୁ। ଆଉ କ'ଣ କରିବା, ନିଜ ମାନେ ନିଜ ଦେହକୁ ସୁସ୍ଥ ରଖିବାକୁ ହେଲେ ଟିକେ ଶାଗ ମୁଗ ଏଇଟା ସେଇଟା ଟିକେ ଖାଉଛୁ, ହେଲେ ବି କ'ଣ କରିବା, ଯାହା ଯେମିତି ଟିକେ କଷ୍ଟ ଭୋଗିବାକୁ ପଡ଼ୁଛି, ଭୋଗିବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଏମିତି ବନେଇକି ଖାଇବେ ରେସିପିଟା, ବହୁତ ଟେଷ୍ଟି ଲାଗିବ, ବହୁତ ବହୁତ ଟେଷ୍ଟି। ମୁଁ ବନେଇଲିଣି କେତେଥର, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ୟାକୁ ଦେଖିବା ପାଇଁ ଦେଖନ୍ତୁ, ଆଉ ଟିକେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ମୋର ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିକି ଟିକେ ମୋର ଚ୍ୟାନେଲକୁ ଟିକେ ଗ୍ରୋ କରିବେ, ଆଉ ଟିକେ ଭଲ ପାଇବା ଦେବେ, ଆଉ ମୋ ଛୁଆକୁ ଟିକେ ଆଶୀର୍ବାଦ କରିବେ। ଯେହେତୁ ମୋ ଗୁଲୁ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି, ମୋ ଗୁଲୁକୁ ଧରି ଧରି ମୁଁ ଯେଉଁ ବ୍ଲଗ୍ ବନାଉଛି ବହୁତ ହି କଷ୍ଟରେ। ଚାଲନ୍ତୁ।